ଗ୍ରେଟ୍ ନବୀନ ପଟ୍ଟନାୟକ କୁହାଯାଇଛି, ଭିଜନାରୀ ଲିଡରସିପ୍ କୁହାଯାଇଛି। ତାର ଭିଜନ ପଛରେ ଯଦି କିଏ ସେ ଛବିଟାକୁ ବାସ୍ତବ କ୍ଷେତ୍ରରେ ଦେଖାଉଥିଲେ, ସେ ଥିଲେ ଭି କେ ପାଣ୍ଡିଆନ। ସୁଜାତା ରାଉତ କିଏ, ତାଙ୍କର ଭିଜନ କ'ଣ, ସେ କ'ଣ, ଆପଣ ଥରେ ଜାଣିବାକୁ ଚେଷ୍ଟା। ଓଡ଼ିଶାରେ ଯେତେବେଳେ ମହିଳାମାନଙ୍କ କଥା ଉଠେ, ସେତେବେଳେ ଲାଗେ ଯେତେବେଳେ ମିଶନ ଶକ୍ତି ଗୋଟେ ପରିବର୍ତ୍ତନ ସ୍ୱର ଦେଖାଗଲା, ଯେଉଁଥିରେ ଜାତୀୟ ଭାରତୀୟ ଜନତା ପାର୍ଟିର ସେଇ ମିଶନ ଶକ୍ତିଟା ବର୍ତ୍ତମାନ ଗୋଟେ ମାଇଲଷ୍ଟୋନ୍ ହେଇଛି। ସୁଜାତା ପାଣ୍ଡିଆନ ଯାହା ବି ଆପଣ କୁହନ୍ତୁ, ସେ ଓଡ଼ିଶା ମାଟିର ଝିଅ, ସେ ଓଡ଼ିଶାର ସୁନାମଧନ୍ୟ ସନ୍ତାନ। ସେ ମହିଳାମାନଙ୍କୁ ଯିଏ ଓଡ଼ିଶାରେ, ଓଡ଼ିଶା ମାଟିରୁ ନେଇକି ଯିଏ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯିଏ ସୁନାମଧନ୍ୟ ଦେଇଛନ୍ତି, ସେ ହେଲେ ସୁଜାତା ରାଉତ। ଯିଏ ମହିଳାମାନଙ୍କୁ ମିଶନ କାଫେରେ, ଯେଉଁ ଆମେ ମହିଳାମାନଙ୍କୁ କେବେ ଆମେ କହିନଥିଲୁ ଗୋଟେ ଦୋକାନରେ ବସିକି ମହିଳାମାନଙ୍କୁ କେବେ ଠିଆ କରିବୁ ନାହିଁ, ତାଙ୍କୁ ସସମ୍ମାନରେ ମିଶନ ଶକ୍ତି, ମିଶନ କାଫେରେ ଠିଆ କରିଛନ୍ତି, ସେ ହେଲେ ସୁଜାତା ରାଉତ। କ'ଣ ଚାଲିଛି ଓଡ଼ିଶାରେ? ହସ୍ପିଟାଲରେ ନିଆଁ ଲାଗିଯାଉଛି, ସାମାଜିକ ନ୍ୟାୟ ମିଳୁନି। ଯେତେବେଳେ ଓଡ଼ିଶାର ଅନ୍ଧାରମୟ ବର୍ତ୍ତମାନ ରାଜନୀତି ଆପଣ ଦେଖନ୍ତୁ, 2 ବର୍ଷରେ ଓଡ଼ିଶା ଛିନଭିନ ହେଇଗଲାଣି। ଦ ଗ୍ରେଟ୍ ନବୀନ ପଟ୍ଟନାୟକ କୁହାଯାଇଛି, ଭିଜନାରୀ ଲିଡରସିପ୍ କୁହାଯାଇଛି। ତାର ଭିଜନ ପଛରେ ଯଦି କିଏ ସେ ଛବିଟାକୁ ବାସ୍ତବ କ୍ଷେତ୍ରରେ ଦେଖାଉଥିଲେ, ସେ ଥିଲେ ଭି କେ ପାଣ୍ଡିଆନ। କାରଣ ନବୀନ ପଟ୍ଟନାୟକ ତ ଯାଇକି ଗୋଟେ ଜାଗାରେ କରୁନଥିଲେ ନା, ନବୀନ ପଟ୍ଟନାୟକ ଆଦେଶ ଦେଉଥିଲେ, ତାଙ୍କର ସଚିବ ଥିଲେ ଭି କେ ପାଣ୍ଡିଆନ, ଯାଇକି ସେ ସ୍ପଟରେ ପହଞ୍ଚିକିନା ତଦାରଖ କରିବାଠୁ ଆରମ୍ଭ କରି ସମୀକ୍ଷା କରୁଥିଲେ ଭି କେ ପାଣ୍ଡିଆନ। ତେଣୁକରି ନବୀନ ପଟ୍ଟନାୟକ ଆଜିର ଦିନରେ ଯଦି ଓଡ଼ିଶା ଲୋକମାନେ ଏତେ ଭଲ ପାଇଛନ୍ତି, ଆପଣ ଦେଖନ୍ତୁ, ଯେତେବେଳେ 2019ରେ 5T initiate କରାଗଲା, ଟାଇମ୍ ଲାଇନ୍, ଟାର୍ଗେଟ, ଆମର ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଗୋଟେ ସ୍ପିରିଟ୍ ଦିଆହେଇକି ମେଡ଼ିକାଲଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ଗୋଟେ ଏଜୁକେସନାଲ ହବ୍, ଆପଣ ଶିକ୍ଷା, ଖେଳ କ୍ଷେତ୍ରରେ ସବୁକିଛି ଆମର।
ମୁଁ ଆପଣଙ୍କୁ
ଟିକେ କମ୍ପ୍ଲିଟ୍ କରୁ। ଯେତେବେଳେ ନବୀନ ପଟ୍ଟନାୟକର କାମକୁ ଯେଉଁ ଭାବରେ ସୁନ୍ଦର ଭାବେ, ସୁଚାରୁ ଭାବେ ଭି କେ ପାଣ୍ଡିଆନ କରିଥିଲେ, ଯାହା ଯେଉଁ ଭାବରେ ଆମେ ଆଜିର ଡେଟ୍ରେ କହୁଛୁ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ କହୁଛୁ, ସେଇ ଜାଗାରେ ଭି କେ ପାଣ୍ଡିଆନ ସେତିକି କଠିନ ପରିଶ୍ରମ କରନ୍ତି, ସକାଳ 4ଟାରୁ ନେଇକି ରାତି 12ଟା ଯାଏଁ। ଆପଣ ଦେଖନ୍ତୁ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଓଡ଼ିଶାର ଯେତିକି ଓଡ଼ିଶା
ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଯାହା ବର୍ତ୍ତମାନ ଦେଖିବାକୁ ମିଳିଲା, ଅନେକ ଭକ୍ତଙ୍କର ସମାଗମ ହେଇପାରିଲା ପରିକ୍ରମା ପ୍ରକଳ୍ପ ପାଇଁ।
ଅନେକ ଅସମ୍ଭବ କାମକୁ ସମ୍ଭବ କରିଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ, ଯେ ସଚିବ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁକରି ସେତେବେଳେ ଗୋଟେ ଟିମ୍ ୱାର୍କ ଥିଲା ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ। କାମ କିଏ କରୁଥିଲା ନା ଭି କେ ପାଣ୍ଡିଆନ ତଦାରଖ କରୁଥିଲେ, ସମୀକ୍ଷା କରୁଥିଲେ। ତେଣୁକରି ସେ ଏବେ ତଦାରଖ କରୁନାହାନ୍ତି, ସମୀକ୍ଷା କରୁନାହାନ୍ତି। ଆପଣ ଦେଖନ୍ତୁ, 2024ରୁ 2026 କ'ଣ ଚାଲିଛି ଓଡ଼ିଶାରେ? ହସ୍ପିଟାଲରେ ନିଆଁ ଲାଗିଯାଉଛି, ସାମାଜିକ ନ୍ୟାୟ ମିଳୁନି, ସେଇଟା ହିଁ।
ପାଣ୍ଡିଆନଙ୍କ ପରିବର୍ତ୍ତେ ସୁଜାତା ରାଉତ ସୁଚାରୁ ରୂପରେ ଏ ଦାୟିତ୍ୱକୁ ତୁଲେଇ ପାରିବେ ବୋଲି ଆପଣ ଭାବୁଛନ୍ତି କି?
ମୋର ଦୃଢ଼ ବିଶ୍ୱାସ ଅଛି।
କଣ କହିଲେ ଆଉଥରେ?
ଦୃଢ଼ ବିଶ୍ୱାସ।
ଇଏ ସୁଜାତା ରାଉତଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆପଣଙ୍କର ଦୁର୍ବଳତା କହୁଛି ନା ବାସ୍ତବିକ ଆପଣଙ୍କର ଆନାଲିସିସ୍ କହୁଛି?
ଉତ୍କଳ ସନ୍ତାନ ମୁଁ, ମୋ ଦୁର୍ବଳତା କାହିଁକି ରହିବ? ମୁଁ ଯେତେବେଳେ ଉତ୍କଳ ମାଟିର ସନ୍ତାନର କଥା କହେ, ଯେତେବେଳେ ଉତ୍କଳ ମାଟିର, ଯେତେବେଳେ ଓଡ଼ିଆ ଅସ୍ମିତାର ଗରିମା କଥା କହିଲୁ, ସେତେବେଳେ ଓଡ଼ିଆ ଅସ୍ମିତାର ଗରିମା ଆଜ୍ଞା।
ଆପଣ ସୁଜାତା ରାଉତଙ୍କର ନିୟର ଆଣ୍ଡ ଡିୟର ବୋଲି ଚର୍ଚ୍ଚା ହୁଏ। ଶଙ୍ଖ ଭବନରେ ଅନେକ ଲୋକ ଆପଣଙ୍କୁ ଈର୍ଷା କରନ୍ତି ଯେ ଆପଣ କାହିଁକି ସୁଜାତା ପାଣ୍ଡିଆନକୁ ହଗ୍ କଲେ, ଆପଣ ସୁଜାତା ପାଣ୍ଡିଆନଙ୍କ ପାଖକୁ କାହିଁକି ଗଲେ, ସୁଜାତା ରାଉତ ଆପଣଙ୍କୁ କାହିଁକି ଏତେ ଭଲ ପାଉଛନ୍ତି, ଆପଣଙ୍କ ପ୍ରତି କାହିଁକି ସେ ଏତେ ପ୍ଲିଜ୍ ଅଛନ୍ତି, ଏମିତି ନେଇକି ମଧ୍ୟ ଅନେକ ଲୋକ ଈର୍ଷା କରନ୍ତି। ଅନେକ ମହିଳା ନେତ୍ରୀ ମଧ୍ୟ ଆପଣଙ୍କୁ ଈର୍ଷା କରନ୍ତି। ଏ କଥା ମଧ୍ୟ ଆମେ ଆଲୋଚନା ଅନେକ ଜାଗାରେ ଶୁଣିଛୁ, ଦେଖିଛୁ। ତେବେ ଆପଣ ଏହାର ସ୍ପଷ୍ଟୀକରଣ ରଖିବେ କି ଯେ ଏମିତି କାହିଁକି ହୁଏ? ତାପରେ ଏଇ ସବୁ କାରଣ ପାଇଁ ସୁଜାତା ରାଉତଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ସମ୍ମାନ, ଗୋଟେ ବଡ଼ ଭଉଣୀ ଭଳି ଯେଉଁ ଆପଣଙ୍କର ଆଦର, ସେଥିପାଇଁ ଆପଣ କହୁଛନ୍ତି ନା ବାସ୍ତବରେ ତାଙ୍କ ପାଖରେ ସେ ଦକ୍ଷତା ଅଛି?
ଓଡ଼ିଶାର ଅନେକ ଲୋକ ମୋତେ ଜାଣିଛନ୍ତି, ପର୍ସନାଲ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୋନାଲିସା ଗନ୍ତାୟତ ଭେରି ଷ୍ଟ୍ରେଟ୍ ଫରୱାର୍ଡ଼। ମୁଁ ଯାହାକୁ କହିବି ରୋକଠୋକ କହିବି, ଆଣ୍ଡ ଯାହାକୁ ଭଲ ପାଇବି ହୃଦୟରୁ ଭଲ ପାଇବି। ସେ ଯଦି ଲୋକଙ୍କ ପାଇଁ କିଛି ବି କାମ କରିଥିବ, ଆପଣ ଯଦି ଏତିକି ବି କାମ କରିଥିବେ, ମୁଁ ଆପଣଙ୍କୁ ସବୁବେଳେ ହୃଦୟର ସ୍ଥାନ ଦିଏ। ଓଡ଼ିଶାରେ ଯେତେବେଳେ ମହିଳାମାନଙ୍କ କଥା ଉଠେ, ସେତେବେଳେ ଲାଗେ ଯେତେବେଳେ ମିଶନ ଶକ୍ତି ଗୋଟେ ପରିବର୍ତ୍ତନ ସ୍ୱର ଦେଖାଗଲା, ଯେଉଁଥିରେ ଜାତୀୟ ଭାରତୀୟ ଜନତା ପାର୍ଟିର ସେଇ ମିଶନ ଶକ୍ତିଟା ବର୍ତ୍ତମାନ ଗୋଟେ ମାଇଲଷ୍ଟୋନ୍ ହେଇଛି, ଯେଉଁ ପ୍ରୋଗ୍ରାମଟା।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ଆପଣଙ୍କର ଭଲ ପାଇବାର ପ୍ରମାଣ ନେବା ପୂର୍ବରୁ ଆପଣ ସୁଜାତା ରାଉତଙ୍କୁ ବା ସୁଜାତା ପାଣ୍ଡିଆନଙ୍କୁ ଯାହା ବି କୁହନ୍ତୁ, ଉଭୟ ତାଙ୍କ ପାଇଁ ଶୋଭନୀୟ। କିନ୍ତୁ ମୁଁ ଚାହିଁବି ଯଦି ରାଜନୀତିରେ ପରିବର୍ତ୍ତନ ଗୋଟେ ଆସୁଛି, ସୁଜାତା ରାଉତ ଯେହେତୁ ଜଣେ ଓଡ଼ିଆ ଝିଅ, ମୁଁ ମଧ୍ୟ କହିବି କି ଯଦି ଜଣେ ଓଡ଼ିଆ ନେତ୍ରୀ ନନ୍ଦିନୀ ଶତପଥୀଙ୍କ ଭଳି ହୁଅନ୍ତୁ ବା ହେଇପାରିବେ, ତାର କୌଣସି ଅସୁବିଧା ନାହିଁ। ଯଦି ସେ ରାଜ୍ୟକୁ ପରିଚାଳନା କରିପାରିବେ, ରାଜ୍ୟକୁ ଦେଶରେ ସୁନାମ ଅର୍ଜନ କରିବାରେ ଦାୟିତ୍ୱ ନେଇପାରିବେ, ତ ସ୍ୱାଗତ। କିନ୍ତୁ ମୋର କଥା ଏଇଠି ଯେ ସୁଜାତା ରାଉତଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କଟି କେମିତି ଆଉ ଏତେ ନିବିଡ଼ କେମିତି, ଯେଉଁଥିପାଇଁ କି ଅନ୍ୟ ନାରୀ ନେତ୍ରୀମାନେ ଆପଣଙ୍କୁ ଈର୍ଷା କରନ୍ତି କାହିଁକି, ଆଉ ସେଇ କାରଣ ପାଇଁ ଆପଣ ଏ କଥା କହୁନାହାନ୍ତି ତ? ମୋ ପ୍ରଶ୍ନ ଥିଲା ଏଇଆ।
ଯେତେବେଳେ ଓଡ଼ିଶାର ଅନ୍ଧାରମୟ ବର୍ତ୍ତମାନ ରାଜନୀତି ଆପଣ ଦେଖନ୍ତୁ, 2 ବର୍ଷରେ ଓଡ଼ିଶା ଛିନଭିନ ହେଇଗଲାଣି। ସୁଜାତା ପାଣ୍ଡିଆନ।
ଯାହା ବି ଆପଣ କୁହନ୍ତୁ, ସେ ଓଡ଼ିଶା ମାଟିର ଝିଅ, ସେ ଓଡ଼ିଶାର ସୁନାମଧନ୍ୟ ସନ୍ତାନ ସେ। ତେଣୁକରି ଯଦି ଓଡ଼ିଶା ମାଟିର ଜନ୍ମିତ ଝିଅ ଓଡ଼ିଆ ମାଟି ପାଇଁ ଯଦି ସେବା କରିବା ପାଇଁ ଆସୁଛନ୍ତି, କାରଣ ସେ କର୍ମ ତାଙ୍କର ଓଡ଼ିଶା ମାଟି ଥିଲା। ଯଦି ଜିଲ୍ଲାପାଳ ହିସାବରେ ସେ ମନସ୍ଥ କରିଥିଲେ କି ମୁଁ ଓଡ଼ିଶା ମାଟି ପାଇଁ ସେବା କରିବି, ଆଉ ଯଦି ତାଙ୍କର ମନସ୍ଥ, ତାଙ୍କ ଇଚ୍ଛା, ନିଜ ସ୍ୱାଧୀନତା ଅଧିକାର ଅଛି, ମୁଁ ଗୋଟେ ଆଞ୍ଚଳିକ ଦଳରେ ମିଶି ଆଞ୍ଚଳିକ ଦଳର ଦାୟିତ୍ୱ ନେବି, ହଜାର ହଜାର କର୍ମୀ ଆଜ୍ଞା ତାକୁ ସ୍ୱାଗତ କରିବେ। ପ୍ରତ୍ୟେକ ଓଡ଼ିଆ ମାଟିର ଓଡ଼ିଆ ଝିଅ ଆଜ୍ଞା ସ୍ୱାଗତ କରିବ, ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିବ ଆଉ ଯିଏ ସୁଜାତା ରାଉତକୁ ଜାଣିଥିବ। ଆଉ ଯଦି ବି କିଏ ସୁଜାତା ରାଉତଙ୍କ ବିଷୟରେ କିଛି ତାଙ୍କର ଡାଉଟ୍ ଅଛି, ମୁଁ ଦୟାକରି କହୁଛି, ଯାଆନ୍ତୁ, ସେଇମାନଙ୍କୁ ମୁଁ ନିବେଦନ କରୁଛି, ଥରେ ସୁଜାତା ରାଉତଙ୍କ ବିଷୟରେ ବସିକି ତାଙ୍କ ସହିତ ଆଲୋଚନା କରନ୍ତୁ। ସୁଜାତା ରାଉତ କିଏ, ତାଙ୍କର ଭିଜନ କ'ଣ, ସେ କ'ଣ, ଆପଣ ଥରେ ଜାଣିବାକୁ ଚେଷ୍ଟା
ଆପଣ କହୁନାହାନ୍ତି, ମୁଁ ପୁରା ଆପଣଙ୍କୁ ପଚାର କ'ଣ କହିଲେ?
ସଶକ୍ତିକରଣର ମହିଳା ସଶକ୍ତିକରଣର ପୁରୁଧା ହେଲେ ସୁଜାତା ରାଉତ। ମହିଳାମାନଙ୍କୁ ଯିଏ ଓଡ଼ିଶାରେ, ଓଡ଼ିଶା ମାଟିରୁ ନେଇକି ଯିଏ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯିଏ ସୁନାମ ଧନ୍ୟ ଦେଇଛନ୍ତି, ସେ ହେଲେ ସୁଜାତା ରାଉତ। ଯିଏ ମହିଳାମାନଙ୍କୁ ମିଶନ କାଫେରେ, ଯେଉଁ ଆମେ ମହିଳାମାନଙ୍କୁ କେବେ ଆମେ କହିନଥିଲୁ ଗୋଟେ ଦୋକାନରେ ବସିକି ମହିଳାମାନଙ୍କୁ କେବେ ଠିଆ କରିବୁ ନାହିଁ, ତାଙ୍କୁ ସସମ୍ମାନରେ ମିଶନ ଶକ୍ତି, ମିଶନ କାଫେରେ ଠିଆ କରିଛନ୍ତି, ସେ ହେଲେ ସୁଜାତା ରାଉତ। ଯିଏ ମିଡ୍ ଡେ ମିଲ୍, ଆପଣ କହିଲେ ମିଲେଟ୍ ମିଶନ, ଯେଉଁ ଆମର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଓଡ଼ିଶା ପ୍ରଶଂସା ସାଉଁଟୁଛି, ସେ ମିଲେଟ୍ ମିଶନ ପୁରୋଧା ହେଲେ ସୁଜାତା କାର୍ତ୍ତିକେୟନ, ସୁଜାତା ରାଉତ। ଆପଣମାନେ ସୁଜାତା ରାଉତ, ସୁଜାତା କାର୍ତ୍ତିକେୟନ ଯେତେ ଯୁକ୍ତି କରିବେ, ମନେ ରଖନ୍ତୁ, ସେ ଓଡ଼ିଶାବାସୀଙ୍କ ମହିଳାମାନଙ୍କର ସଶକ୍ତିକରଣ, ସମ୍ମାନ, ମହିଳାମାନଙ୍କର ଆତ୍ମନିର୍ଭରଶୀଳ ଓଡ଼ିଶାର ପୁରୁଦା ହେଲେ ସୁଜାତା ରାଉତ।